କଳିଙ୍ଗ ବାଲିଯାତ୍ରା ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜନ କାର୍ଯ୍ୟକ୍ରମ। ପାରାଦୀପ ସମୁଦ୍ରକୂଳ ବିଜୁ ମଇଦାନରେ ଏହି ଭୂମି ପୂଜନ ହୋଇଥିଲା ବେଳେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁ ଚରଣ ଧୀର ମୁଖ୍ୟ ପୁରୋଧା ଭାବେ ବସିଥିଲେ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ବିଭିନ୍ନ କାର୍ଯ୍ୟାନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ସହରରେ ଅନେକ ବର୍ଷ ଧରି କଳିଙ୍ଗ ବାଲିଯାତ୍ରା ପରିଚାଳନା ହେଇ ଆସୁଛି। ଏ ବର୍ଷ ମଧ୍ୟ ବର୍ଣ୍ଣାଢ଼୍ୟ ପରିବେଶରେ ମହାଜାକଜମକରେ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ତା ପାଇଁ ଶୁଭ ଭୂମି ପୂଜା ହେଇଛି ଏବଂ ପାରାଦୀପ ସହରରେ ଯେଉଁଠି ଉତ୍କଳର କଳା, ଉତ୍କଳର ପାରାଦୀପ ବନ୍ଦର ସହର, ଯେଉଁଠି ଜାଭା ସୁମାତ୍ରାକୁ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଯାଉଥିଲେ, ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣି ଥରେ ଏ ବର୍ଷ କରୋନାକୁ ପ୍ରତିହତ କରି ବାଲିଯାତ୍ରା କରିବା ଯାଉଛୁ। ଆଜି ଭୂମି ପୂଜା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ବର୍ଷ ବାଲିଯାତ୍ରା ବହୁତ ବର୍ଣ୍ଣାଢ଼୍ୟ ପରିବେଶରେ ଜାକଜମକରେ ହେବ। ସବୁ ବର୍ଷ ଆହୁରି ଭଲ ଭାବେ ହେବା ପାଇଁ ଚେଷ୍ଟା କରିବୁ। ବାଲିଯାତ୍ରା ପାଖାପାଖି 8 ଦିନ ଧରି ହେବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦେଶ ରାଜ୍ୟ ବାହାରୁ ରାଜ୍ୟ ଭିତରୁ ସମସ୍ତ କଳାକାରମାନଙ୍କୁ ଡାକି ଏଠି ଅତି ସୁନ୍ଦର ଭାବେ ସାଂସ୍କୃତିକମୟ ଭାବେ ବାଲିଯାତ୍ରା କରାଯିବ।
ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ଚଳିତ ବର୍ଷ 8 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯୋଜନା କରାଯାଇଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.